ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରମ୍ପା ପଞ୍ଚାୟତ ବରଡ଼ା ଗ୍ରାମରେ ଥିବା କୋଠାରୀ ଚଣ୍ଡୀ ମନ୍ଦିର ନିକଟରେ ବୁଧବାର ଦିନ ଆମ୍ ଆଦମୀ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡି ସଂଗଠନ କିଭଳି ମଜବୁତ ହେବ ସେ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରେଡ୍ଡିଙ୍କ ସମାଜସେବା ମନୋଭାବ ଦେଖି ଆଜି ଚିକିଟି ନିର୍ବାଚନ ମଣ୍ଡଳୀର ରମ୍ପା ପଞ୍ଚାୟତର ବି ପ୍ରତାପ ରେଡ୍ଡି, ବି ଶିବା ରେଡ୍ଡି, ବି ତାର୍ଗେଶ ରେଡ୍ଡି, ଏନ୍ ଗଣେଶ, ଏନ୍ ମାଧବ, ଜି ହରି, ବି କୃଷ୍ଣମୂର୍ତ୍ତି ରେଡ୍ଡି, ରାଜେନ୍ଦ୍ର ରାଉଳ, ଜି ତାତୟାରୀ ରେଡ୍ଡି ଓ ଜି ବାଇରି ରେଡ୍ଡି ପ୍ରାୟ 15 ପରିବାର ବୁଧବାର ଦିନ ଆମ୍ ଆଦମୀ ପାର୍ଟିରେ ଯୋଗଦାନ ଦେଇଥିବା ବେଳେ ଶିବା ରେଡ୍ଡି ଓ ତାକେଶ ରେଡ୍ଡିଙ୍କୁ ରମ୍ପା ପଞ୍ଚାୟତ କିଭଳି ସଂଗଠନ ମଜବୁତ ହେବ ଏବଂ ସମସ୍ତ ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟସେବା ଓ ଶିକ୍ଷା ପାଇପାରିବେ ସେ ନେଇ ଆଜି ବୈଠକରେ ଆଲୋଚନା କରାଯାଇଥିଲା। ଏହା ଏକ ଉତ୍ତେଜନା ପଞ୍ଚାୟତ ହୋଇଥିବା ଯୋଗୁଁ କର୍ମୀମାନେ ଆମ୍ ଆଦମୀ ପାର୍ଟିରେ ଯୋଗଦେବା ପାଇଁ ଭୟ କରୁଥିଲେ। କିନ୍ତୁ ଭୟ ନକରି ସବୁବେଳେ ସବୁ ସମୟରେ ଶ୍ରୀନିବାସ ରେଡ୍ଡି ତୁମ ସାଥିରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆମ୍ ଆଦମୀ ପାର୍ଟିର ଶ୍ରୀ ରେଡ୍ଡି। ଆଗାମୀ 26/2/2023ରେ ସୋରଳ ପଞ୍ଚାୟତରେ ଆପ୍ର ପ୍ରତି ପଞ୍ଚାୟତର ସଂଗଠକ ମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହେବ ବୋଲି ଶ୍ରୀ ରେଡ୍ଡି ସୂଚନା ଦେଇଛନ୍ତି। ଗଞ୍ଜାମ ଚିକିଟିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଗାଁ ଖବର।
అండి, ఏ ఒక్క ఏదైనా ఏ ఒక్క ప్రాబ్లం అయినా మన శ్రీనివాస్ సార్ రొంప గ్రామ, బరడ గ్రామం, రొంప పంచాయతీ వచ్చి ఏ ఒక్క ప్రాబ్లం అయినా శ్రీనివాస్ సార్ వచ్చి హెల్ప్ చేస్తామన్నారు. దీంట్లో ఏ మాత్రం ప్రాబ్లం లేదు. కాకపోతే మీరు నాకు కొంచెం సపోర్ట్ చేయాలి అనుకుని శ్రీనివాస్ సార్ నాకు అడిగినందుకు చాలా ఆనందంగా ఉంది. మేము మాత్రం పక్క ఎలాగైనా హెల్ప్ చేయడానికి ముందుకు వస్తున్నాం.
ఆమ్ ఆద్మీ పార్టీ నుంచి.
ఆమ్ ఆద్మీ పార్టీ నుంచి ముందుకు వస్తున్నాం.
ମୁଁ ଶ୍ରୀନିବାସ ରେଡ୍ଡି, ଆମ୍ ଆଦମୀ ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ରମ୍ପା ବରଡ଼ା ପଞ୍ଚାୟତରେ ଗୋଟେ ଆମେ ଆଗାମୀ ଦିନ 26 ଫେବୃଆରୀ ସୋରଳଠାରେ ଆମ୍ ଆଦମୀ ପାର୍ଟି ତରଫରୁ ପାଖାପାଖି 10ଟା ପଞ୍ଚାୟତରେ ଆମର କାର୍ଯ୍ୟକର୍ତ୍ତାମାନେ ଏକଠା ହେବେ। ତାର ଆଗକୁ କେମିତି 26 ତାରିଖରେ କେମିତି ଏକତ୍ରିତ ହେବେ କାର୍ଯ୍ୟକର୍ତ୍ତାମାନେ, ତା ଉଦ୍ଦେଶ୍ୟରେ ଆମେ ରମ୍ପା ପଞ୍ଚାୟତରେ ଗୋଟେ ବୈଠକ କଲୁ, ଯେଉଁଥିରେ ଆମର ରମ୍ପା ଓ ବରଡ଼ା ପଞ୍ଚାୟତର କିଛି ଶିକ୍ଷିତ ବ୍ୟକ୍ତି, ସେଥିରେ ଆମର ଶିବା ରେଡ୍ଡି ଆଉ ତାରକେଶ ଭଳି ଏମିତି ବହୁତ କିଛି ଯୁବ ସମାଜ ଆମ ଆମ୍ ଆଦମୀ ପାର୍ଟିରେ ମିଶିଲେ। ଇଏ ବହୁତ ଖୁସିର ବିଷୟ। ଆଉ ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଏମିତି କାର୍ଯ୍ୟକ୍ରମ କରି ଆମର ଯେଉଁ ଲକ୍ଷ୍ୟ ଅଛି କି 40ଟା ପଞ୍ଚାୟତରୁ ପାଖାପାଖି ଗୋଟେ 500 କାର୍ଯ୍ୟକର୍ତ୍ତା ଏକଠା କରିବାର ଉଦ୍ଦେଶ୍ୟରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଏଭଳି କାର୍ଯ୍ୟକ୍ରମ କରି ଜନସାଧାରଣଙ୍କୁ ଆମ୍ ଆଦମୀ ପାର୍ଟିରେ ମିଶାଇ ତାଙ୍କର ଅସୁବିଧା ଆଉ କେବେ ବି ଯେମିତି କେଉଁ ଦୃଷ୍ଟିରୁ ବି ଯଦି ଅସୁବିଧା ହେଉଛି, ତାହେଲେ ଆମକୁ ଜଣାଇବେ। ଆମ୍ ଆଦମୀ ପାର୍ଟି ଯେହେତୁ ଗୋଟେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମୋର ଦାୟିତ୍ୱ ଅଛି, ମୁଁ ସମସ୍ତଙ୍କୁ ରମ୍ପା ବରଡ଼ା ପଞ୍ଚାୟତର ସମସ୍ତ ମୋର ଜନସାଧାରଣଙ୍କୁ ଗୋଟେ ମୁଁ ସନ୍ଦେଶ ଦେବି, ଆପଣ ଭୟଭୀତ ହେବାର କିଛି ଚିନ୍ତା ନାହିଁ। ପାର୍ଟି ଆପଣଙ୍କ ସହିତ ଦିନ ରାତି, ଯେବେ ବି ଆପଣଙ୍କୁ ଅସୁବିଧା ହେବ ମୋତେ କଲ୍ କରନ୍ତୁ। ମୁଁ ଏବଂ ମୋର କାର୍ଯ୍ୟକର୍ତ୍ତାମାନେ ଆପଣଙ୍କ ପାଖରେ ରହି ଆପଣଙ୍କର ସମସ୍ୟାଟା କେମିତି ଦୂର କରିବ ଆମର ଆମ୍ ଆଦମୀ ପାର୍ଟିର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ଭୟଭୀତ ହେବେନି, ଆମ ସହିତ ଯୋଡ଼ିବେ। ଆପଣଙ୍କ ସମସ୍ୟାଟା ଆପଣ ଜଣାନ୍ତୁ, ନିଶ୍ଚୟ ଆପଣଙ୍କ ପାଖରେ ଠିଆ ହେଇ ଆମର ଆପଣଙ୍କର ସମସ୍ୟାଟା ଦୂର କରିବୁ। ସେ ମୋର ଲକ୍ଷ୍ୟ।